ପଞ୍ଚମ ପର୍ଯ୍ୟାୟ ଯେଉଁ ଥିଲା ରତ୍ନଭଣ୍ଡାରର ନିରୀକ୍ଷଣ ଏବଂ ତାର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ, ସେଟା ଆଜି ସମାପ୍ତ ହେଇଛି। ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ଯେଉଁ ଆମେ ଲାଭ କରିଛୁ, ସେଥିରୁ କହିବା ପାଇଁ ଚାହୁଁଛୁ ଯେ ଆଜି ସେଇ ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି। ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ କରି 5:50 ମିନିଟ୍ ଯାଏଁ ଚାଲିଥିଲା। 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଏବଂ ରତ୍ନଭଣ୍ଡାରର ଭିତର, ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱକୁ ବି ନିରୀକ୍ଷଣ କରିଥିଲେ ଏନ୍ଜିଆର୍ଆଇର ବୈଜ୍ଞାନିକ।
ହୁଁ। ଏ ଧକ୍କା ଦେଇ ଦଉଛନ୍ତି।
ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କଲେ, ତାର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହେଁ। ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ, ସର୍ବେକ୍ଷଣ ରିପୋର୍ଟକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିପୋର୍ଟରେ ଯାହା କିଛି ଉଲ୍ଲେଖ ଥିବ, ସେଇ ହିସାବରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନେଲା ପରେ ଏଏସ୍ଆଇ ତାଙ୍କର ମରାମତି ବା କନଜରଭେସନ କାମ ଆରମ୍ଭ କରିବେ, ରିପେୟାର ରେଷ୍ଟୋରେସନ କାମ ଆରମ୍ଭ କରିବେ, କାମ ଆରମ୍ଭ କରିବେ।
ସେଇ କଥାଟା କାହିଁ ଜୁମ୍ କଲ?
ଆମେ ଏଏସ୍ଆଇର ଯେଉଁ ବୈଜ୍ଞାନିକମାନେ ଆସିଥିଲେ ବା ଯେଉଁମାନେ ତାଙ୍କର ବୈଜ୍ଞାନିକ ଦଳରେ ବା ସର୍ବେକ୍ଷଣ ଦଳରେ ଥିଲେ, ସେମାନଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଜୁମ୍ କାହିଁ କଲ? କଥା କଟିଗଲା ଗଲା ଗଲା।
ଆଜିର ସର୍ବେକ୍ଷଣ କାମରେ ଏନ୍ଜିଆର୍ଆଇର ଯିଏ ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ଶ୍ରୀ ଆନନ୍ଦ କିଶୋର ପାଣ୍ଡେ, ଡକ୍ଟର ଆନନ୍ଦ କିଶୋର ପାଣ୍ଡେ, ତାଙ୍କୁ ଆମେ we are also grateful to him for your support and your entire team. ଆମେ ଆମର ଏଇ କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ହାଇ ଲେଭେଲ କମିଟିର ଜଷ୍ଟିସ୍ ଭଟ୍ଟ ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନେ ହୁଅନ୍ତୁ ବା ଆମର ସେବାୟତ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ପୋଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ଭାଇ ଭଉଣୀମାନେ ଆମକୁ ବହୁତ ସମର୍ଥନ କରିଛନ୍ତି, ସପୋର୍ଟ କରିଛନ୍ତି। ଓଡ୍ରାଫ ଟିମ୍ ହେଇପାରେ କିମ୍ବା ସ୍ନେକ୍ ହେଲ୍ପଲାଇନ୍ ହେଇପାରେ କିମ୍ବା ଉପଲବ୍ଧରେ ବହୁତ ଜଣ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଆମେ ଯେହେତୁ ଏଇ କାର୍ଯ୍ୟକ୍ରମ କଲାବେଳକୁ କିଛିଟା ବାଧା ଉପୁଜିବ ବୋଲି ଆମେ ଭକ୍ତମାନଙ୍କ ପାଇଁ ଦର୍ଶନର କଟକଣା କରିଥିଲୁ ଗତକାଲି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଥରେ ଆମେ ସମସ୍ତଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗି ନେଉଛୁ, ଯେହେତୁ ଏଇ ଏକ୍ସରସାଇଜ ପାଇଁ this was required, ଆମ ହାତରେ ବାହାରେ। ତେଣୁ ଯେହେତୁ ଏଇ କଟକଣା ପାଇଁ କିଛିଟା ସମସ୍ତଙ୍କୁ ଅସଙ୍ଗତି ଅସୁବିଧା ହେଇଯାଇପାରେ, ଆମେ ଗଭୀର ଭାବରେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆଉ ଥରେ ଆପଣମାନଙ୍କ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଜାଣିଛନ୍ତି, ଜୁଲାଇ 14 ତାରିଖରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏହା ସମାପ୍ତ ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସର୍ବେକ୍ଷଣ ରିପୋର୍ଟ ଆସିବ, ତାର ଆଧାରରେ ଏଏସ୍ଆଇ ରିପେୟାର, ରେଷ୍ଟୋରେସନ ଏବଂ କନଜରଭେସନ ୱାର୍କ ଅତି ଶୀଘ୍ର କରିବେ ବୋଲି ଆମେ ଆଶା କରୁଛୁ ଏବଂ ସେଟା ସରିଲା ପରେ ଯାଇ ଗଣତି ମନ୍ତିର ପର୍ଯ୍ୟାୟ ଆରମ୍ଭ ହେବ ବା ଇନଭେଣ୍ଟରାଇଜେସନର ପ୍ରୋସେସ ଆରମ୍ଭ ହେବ।
ହିମା ହିମା, କଣ
ଇନଭେଣ୍ଟରାଇଜେସନ ପ୍ରୋସେସରେ ହାଇ ଲେଭେଲ କମିଟିର ଆମେ ପରାମର୍ଶ ଚାହିଁବୁ, ଯେଉଁଟାକି ଆମର ଇତିମଧ୍ୟରେ ଏସ୍ଓପି ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାଇ ଲେଭେଲ କମିଟିର ଯାହା ବି ପରାମର୍ଶ ତାକୁ ଗ୍ରହଣ କରିବୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେଇଥିବାରୁ ଆମେ ଯେଉଁମାନେ ବି ଆମକୁ ଏଥିରେ ସହାୟତା କରିଛନ୍ତି, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଆସନ୍ତାକାଲି ଆବଶ୍ୟକ ପଡ଼ିବନି, ସମ୍ପୂର୍ଣ୍ଣ।
ଆସନ୍ତାକାଲି ଯେହେତୁ ଆମର ଆଜିର କାର୍ଯ୍ୟକ୍ରମ ସର୍ବେକ୍ଷଣ କାର୍ଯ୍ୟକ୍ରମ ସରିଯାଇଛି, ଆମେ ଯଦିଓ 21, 22, 23 3 ଦିନ ଧରି ରଖିଥିଲୁ, ଯେହେତୁ ଆମକୁ ଏନ୍ଜିଆର୍ଆଇ ଏବଂ ଏଏସ୍ଆଇ ଟିମ୍ 3 ଦିନ ପାଇଁ ସମୟ ମାଗିଥିଲେ, ଆମେ ସେଇ ହିସାବରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିଥିଲୁ। ନୀତି ନିର୍ଘଣ୍ଟ ବି ସେଇ ହିସାବରେ ପ୍ରସ୍ତୁତ ହେଇଥିଲା। ଯେହେତୁ ଆଜି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି, ତେଣୁ ଆସନ୍ତାକାଲି ସେଇ କଟକଣା ରହିବ ନାହିଁ। ଯେମିତି ଭାବରେ ନିୟମିତ ଭାବରେ ଯେମିତି ଦର୍ଶନାର୍ଥୀମାନେ ଆସୁଥିଲେ, ମାନେ ଆମର ଭକ୍ତମାନେ ଆସୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ସେଇ ହିସାବରେ ସବୁ କାର୍ଯ୍ୟ ଚାଲୁ ରହିବ।
ସାର୍, ବହୁତ ଲେଜର ସ୍କାନିଂ ଆଉ ଜିପିଆର ସର୍ଭେ ରିପୋର୍ଟ କେବେ ଆସିବ?
ସେଟା ମୁଁ ଆଶା କରିବି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କହିବେ। ଲେଜର ସ୍କାନିଂର ଯାହା ପୁରାପୁରି ଭାବରେ ତନ୍ନ ତନ୍ନ କରି ସେମାନେ କରିଛନ୍ତି ଏବଂ ଆଜି ଯାହା ବି ଜିପିଆର୍ଏସ୍ର ଯାହା ବି ଥିଲା, ତାକୁ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି। ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କୌଶଳପୂର୍ଣ୍ଣ ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରେଇବେ, ତାଠୁ କମ୍ କିଛି କରିନାହାନ୍ତି। They have done the very best with the available scientific technology, so we have highest confidence in their report. ଆମେ ସେଇ ରିପୋର୍ଟ ଏଏସ୍ଆଇ ଠାରୁ ପ୍ରାପ୍ତ ହେଲା ପରେ ଏନ୍ଜିଆର୍ଆଇ ରିପୋର୍ଟ ଦେବେ ତାଙ୍କର ଏଏସ୍ଆଇକୁ, ଏଏସ୍ଆଇ ରିପୋର୍ଟ ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ ବା ରାଜ୍ୟ ସରକାରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଗଣତି ମଗତି ବା ଇନଭେଣ୍ଟରାଇଜେସନ ହେଇପାରିବ।
ପାଇଁ ଚାହେଁ, ଏଇ ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ପୁଣି ଥରେ ସେବାୟତ ନିଯୋଗ, ଛତିଶା ନିଯୋଗ ଏବଂ ସେବା ସମ୍ପୃକ୍ତ ଆମର ଯେଉଁ ସେବକ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ, ତାଙ୍କର ପରାମର୍ଶ ଲୋଡ଼ିବୁ ଏବଂ କେଉଁ ହିସାବରେ କଲେ ଆମର ସେବା ପୂଜାରେ ବ୍ୟାଘାତ ହେବ ନାହିଁ ବା ନୀତିକାନ୍ତିରେ ବ୍ୟାଘାତ ହେବ ନାହିଁ, ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ଆମେ ଆଜି ପଞ୍ଚମ ପର୍ଯ୍ୟାୟର ଦ୍ୱିତୀୟ ଦିବସ କାର୍ଯ୍ୟ ଥିଲା। ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଛୁ। ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଆମର ଏନଜିଆର୍ଆଇ ଟିମ୍କୁ। ସେମାନେ ତାଙ୍କର 3 ଦିନର କାମକୁ 2 ଦିନ ଭିତରେ ଆମକୁ ଏବେ ଯେଉଁ ତାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ କାଢ଼ିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇନକ୍ୱାରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ଆସିଲା ପରେ କି ରିପୋର୍ଟ କ୍ଲାରିଟି ଆମେ ଜଣାପଡ଼ିବ ହେବ। କିନ୍ତୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ରିପୋର୍ଟ ଉପରେ ଆଗକୁ ପରବର୍ତ୍ତୀ କାର୍ଯ୍ୟ।
ଏବେ ଡକ୍ଟର ପାଣ୍ଡେଙ୍କୁ ଅନୁରୋଧ କରିବି, ସେ काइंडली ब्रीफ कर दीजिए जो आपका इन्वेस्टिगेशन रहा, जो भी आपका टेक्निकल सर्वे है उसके बारे में।
भगवान की बड़ी कृपा थी कि we could finish 3 दिन का काम 2 दिन में। एंड कल हम लोग दो सेट्स ऑफ मशीन लगाए थे, आज हमने और हमने कंटिन्यूसली तीन तीन सेट ऑफ मशीन से we try to map as complete map हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया। So once we go back and process the data,
ଜୋତା ᱞᱟᱦᱟ ᱛᱟᱭ ତମେ ଆଡ଼ିକି ପଳେଇ ଯାଉଛ।
सर, ऑल डायमेंशन से सर हुआ है अभी डायमेंशन।
ସେ ବାଳ ବସିଯାଉଛି।
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो
ହେଲା ହେଲା କି?
ଗୋଟେ ଜୁମ୍ କରୁନ, ଗୋଟେ ଜୁମ୍ କର।
दो मशीन लगाए थे, सबसे आसान पहुँचने का था, वो किया। फिर 2 दिन
ବାସ୍ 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 ବାସ୍, ଟିକେ।
जो था या we discuss, काम शुरू करने के एक घंटा पहले जो है हमने सभी लोग से डिस्कस किया, जो बात लोग की आपके टीम ने सारी बात किया एंड बहुत अच्छा, मतलब सभी लोग का सहयोग था।
ସେ ସାମ୍ବାଦିକ କାହିଁ ଅଛି ସେଠି କ୍ୟାମେରା।
आप लोग तो बहुत अच्छा है, वो लोग have been waiting for such a long time, तो उनका कोऑपरेशन है and we have been everybody in temple security के थे जो लोग हेल्प कर रहे थे, तो बहुत अच्छा था। Everything was fixed in manner, guidance किए थे, बहुत अच्छा था। We could
inner corner, outer corner दोनों का वो आपका।
नोमेनक्लेचर आप सबको पता है, तो नोमेनक्लेचर मतलब मेन वाला और उसका कैटेगरी।
और अभी अभी क्या प्रोसेस होगा एनजीआरआई का, कैसे डाटा एनालिसिस होगा?
अभी तो बात तो हम जाएगा अभी तो बहुत, कल हम लोग 300 लाइन खींचा था, अभी आज उससे ज़्यादा ही खींचा है और हमने
लगभग सर कितनी लाइन होगा आपको?
नहीं, आप लाइन ऐसे मत समझिए ना, सबका लेंथ अलग अलग होता है, डायमेंशन अलग होता है, डेप्थ ऑफ पेनेट्रेशन, एनर्जी का इतना आसान नहीं होता, बहुत सारा फालतू करना पड़ता है ना।
नहीं, क्योंकि सारे लोग देख रहे हैं।
जी।
जो डाटा एनालिसिस आप करते हैं और जो आपने डाटा लिया है और उसको बाद में जो एनालिसिस करेंगे, वो क्या किस तरह से प्रक्रिया में कर रहे हैं, वो थोड़ा जानना चाहें।
अच्छा जी, आप ऐसे समझिए ना कि हम रॉ डेटा जो लिए हैं उसका क्वालिटी वाज वेरी गुड। अभी हमारा यहाँ से फाइनल इमेज आने में 7 प्रोसेसिंग होता है और जैसे किसी का सिग्नल थोड़ा हल्का है तो हम मैथमेटिकली मल्टीप्लाई करके उसको इन्हांस करते हैं। ओनली सिग्नल इतना स्ट्रांग नहीं है, तो ये जो प्रोसीजर है ना, आपको हर लाइन के हिसाब से जो हम सेक्टर बनाएंगे तो उसको अलग करेंगे, फिर हम एक लाइन में लिखते हैं कि हम ये उसमें किए हैं, तो हम लोग जो भी काम करके रिपोर्ट में देंगे, जो भी प्रोसीजर फॉलो करेंगे, it will go as an Excel. तो अगर आप हम डेटा भी दे देते हैं तो आप अगर वो चाहें तो किसी और से भी टेस्ट करा, अलग से करा सकते हैं।
सर ये डाटा एनालिसिस से इमेज निकलता है?
हम उसको इमेज के पास एक्चुअली वो जो है ना इसी इलेक्ट्रिक है ना।
हाँ, वो तो आप कल बताए थे आप क्या थे सर?
जी, तो हाँ, तो ऐसे ऐसा वेव होता है, उसका फिर प्लग करके हम लोग एनर्जी का जो पोटेंशियल है उसको कलर में ट्रांसफर करते हैं, उसके बेसिस पे इमेज बनाते हैं। तो अभी कम से कम 7 स्टेज का तो डेटा प्रोसेसिंग है, फिर उसके बाद जब उसको जोड़ेंगे, फिर जो हम डायरी में पूरा जोड़ते हैं किसी का क्या है, तो उसके साथ मिला के फिर एक इक्वेशन देते हैं।
हम लोग सर उम्मीद करेंगे अगला 10 दिन के अंदर रिपोर्ट आ जाएगी।
सर कितने लगभग सर ऐसे तो नहीं होता।
अब जल्दी कर देंगे, तो आप ऐसे दिन मत तय कराइए। अभी भगवान जी का बहुत आशीर्वाद था, हमने सामने जो है, हम जिस दिन पिछले दिन आए थे तो भगवान के सामने बोला था वेट कीजिए, 3 दिन का टाइम देंगे, और भगवान बड़े आशीर्वाद दिए, 2 ही दिन में हुआ हमारे साथ।
सभी लोग बहुत अच्छा किए, तो अच्छा बहुत अच्छा करेंगे, चिंता मत कीजिए, एवरीथिंग will be best.
ବହୁତ ଧନ୍ୟବାଦ।
Thank you.
ଆପଣମାନଙ୍କ ଜରିଆରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଡକ୍ଟର ପାଣ୍ଡେଙ୍କୁ ଆମର ସ୍ମୃତି ଚିହ୍ନ ଦେବା ପାଇଁ ଚାହିଁବୁ।
हम भी उम्मीद करते हैं जिस
Thank you. ଆଉ ଗୋଟେ ଜଷ୍ଟିସ ରଥଙ୍କର ଆମେ ପରାମର୍ଶ ସବୁବେଳେ ପାଇ ଆସୁଛୁ, ତାଙ୍କୁ ବି ଅନୁରୋଧ।
ସାର୍, ସାର୍, ଟିକେ ୟାର ଉପରକୁ ସାର୍ ପଳେଇ ଆସନ୍ତୁ। ସାର୍, ତଳେ ତଳେ ନେଇଗଲେ ଜଣା ପଡିବ।
ସାର୍, ବୁଲେଇ ଦିଅନ୍ତୁ।
ଠାକୁରଙ୍କ ମୁଣ୍ଡରେ ସ୍ଥାନ।
ଆଜ୍ଞା।
ତେଣୁ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ସେବକ ବୃନ୍ଦ, ଭକ୍ତବୃନ୍ଦ, ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ଏବଂ ଯେମିତି କହିଲି, ଯୋଉ କିଛିଟା ଅସୁବିଧା ଅସଙ୍ଗତି ହେଇଛି ପର୍ଯ୍ୟାୟ ପାଇଁ, ଯଦି କାହାରି କିଛି ଅସୁବିଧା ଥିବ ସେଥିପାଇଁ କ୍ଷମା ପ୍ରାର୍ଥନା।
ଆମେ ଦେଇଦେଲେ ଏଥର ଚାଲି
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Sir, thank you, thank you sir.